ନାବାଳିକା ନିଖୋଜକୁ ବିତିଲାଣି 12 ଘଣ୍ଟା, ହେଲେ ଏପର୍ଯ୍ୟନ୍ତ ନାବାଳିକାଙ୍କର କୌଣସି ଖୋଜଖବର ମିଳିନାହିଁ। ଗତକାଲି ମହାନଦୀକୁ ଡେଇଁ ନାବାଳିକା ନିଖୋଜ ହୋଇଥିବା ଅଗ୍ନିଶମ ବିଭାଗକୁ ଏପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିନାହିଁ। ସେପଟେ ସମ୍ବଲପୁର ପୋଲିସ ନିଖୋଜ ନାବାଳିକାଙ୍କ ସନ୍ଧାନ ପାଇଁ ଡ୍ରୋନ୍ର ସହାୟତା ନେଇ ଅପରେସନ ଆରମ୍ଭ କରିଛି। ତିନିଟି ବୋଟ୍ରେ ଅଗ୍ନିଶମ ବାହିନୀ ନାବାଳିକାଙ୍କୁ ଖୋଜୁଛି ଏବଂ ଗତ ରାତି ପ୍ରାୟ 10:30ରେ ସମ୍ବଲପୁର ସହରର ଚାରପୁର ବ୍ରିଜ୍ରୁ ମହାନଦୀକୁ ଡେଇଁ ନିଖୋଜ ହୋଇଛନ୍ତି 15 ବର୍ଷୀୟା ନାବାଳିକା। ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଛନ୍ତି ଉଦ୍ଧାରକାରୀ ଦଳ।
ଗତକାଲି ତ ଆମେ ଖୋଜାଖୋଜି ରାତିରେ କରିଥିଲୁ, କିନ୍ତୁ ରାତି ଯୋଗୁଁ ଏବଂ ଜାଲରେ ଯେଉଁ ଡଙ୍ଗା, ଯେଉଁ ବୋଟ୍ଟା ପଶିଯିବାରୁ ରେସ୍କ୍ୟୁ ଅପରେସନ୍ ଠିକ୍ ଭାବରେ ହେଇପାରିନଥିଲା। ଆଜି ସକାଳୁ ଆମର SP Sambalpur ସାହେବଙ୍କ ନିର୍ଦ୍ଦେଶ କ୍ରମେ ତାକୁ ସିରିୟସଲି ଆମେ ନେଇଛୁ, ତାକୁ ଖୋଜାଖୋଜି ବର୍ତ୍ତମାନ କରାହେଉଛି। ଆମର ସମ୍ବଲପୁର ପୋଲିସର ଯେଉଁ ଡ୍ରୋନ୍ଟା ରହିଛି, ଆମେ ଡ୍ରୋନ୍ଟା ୟୁଜ୍ କରୁଛୁ ଏବଂ ବର୍ତ୍ତମାନ ତିନିଟା ଫାୟାର ଗାଡ଼ି ଆମର ଦେଖୁ, ଫାୟାରର ଯେଉଁ ବୋଟ୍ ସେମାନେ ଅଛନ୍ତି, ସେମାନେ ବି ଖୋଜାଖୋଜି କରୁଛନ୍ତି। ଦେଖୁଛନ୍ତି, ତଳମୁଣ୍ଡରେ ଗୋଟେ ଅଛି, ତାର ମଝିରେ ଅଛି, ଧମା ଏରିଆରେ ଗୋଟେ ଅଛି। ଏମିତି ଶୀଘ୍ର ତାର ଝିଅଟା ମିଳିଯିବ, ଆମେ ସେଟା ଚେଷ୍ଟା କରୁଛୁ, ନିଶ୍ଚିତ ଭାବରେ ମିଳିଯିବ ବୋଲି ଆଶା କରୁଛୁ।